ଶ୍ରାବଣ ମାସରେ ଦେଖିବାକୁ ମିଳିଛି ଜଳ କଷ୍ଟ। ଯେଉଁ ସମୟରେ ବିଲବାଡ଼ିରେ ପାଣି ହେଇ ଚାଷ କ୍ଷେତ ହସିବା କଥା, ସେହି ସମୟରେ ବିଲରେ ଏବେ ଚରୁଛନ୍ତି ଗୋରୁଗାଈ। ଏପଟେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଅଇଁରି, ବଳଭଦ୍ରପୁର, ଚକାପଦା, ତେଣ୍ଟେଇ, ପାଖରଉ, ଅନନ୍ତପୁର ଗ୍ରାମରେ। ଏହି ଅଞ୍ଚଳରେ ଜଳସ୍ତର କମିଯିବାରୁ ଜଳ କଷ୍ଟରେ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅଇଁରି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗ୍ରାମର ଗୋଟିଏ ବି ନଳକୂପରେ ପାଣି ବାହାରୁ ନାହିଁ। ବସୁଧା ଯୋଜନାରେ ଘରକୁ ଘର ପାଣି ପାଇପ୍ ବିଛାଯାଇଛି ସତ, କିନ୍ତୁ କୌଣସି ପାଣି ଟୋପାଏ, କୌଣସି ଟାଙ୍କିରୁ ପାଣି ଟୋପାଏ ବାହାରୁ ନାହିଁ। ଏଭଳି ଅଭିଯୋଗ କରିବା ପରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଟାଙ୍କର ସାହାଯ୍ୟରେ ଗାଁକୁ ଗାଁ, ଘରକୁ ଘର ପାଣି ଯୋଗାଇ ଦିଆଯାଉଛି। ତେବେ ଶ୍ରାବଣ ମାସରେ ଜଳର ଏପରି ଅଭାବକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ପ୍ରକଟ କରିଛି। ଦେଖିବାକୁ ବାକି ରହିଲା କେବେ ସରକାର ତୁରନ୍ତ ସମସ୍ତଙ୍କ ଘରେ ପିଇବା ପାଣିର ସୁବିଧା କରୁଛନ୍ତି। ବାଲେଶ୍ୱର ସୋରରୁ କୌଶଲ୍ୟା ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।
ସନାତନ ନାୟକ ଆଜ୍ଞା।
କୋଉଠି ଘର?
ଅଇଁରି ଆଜ୍ଞା।
କ'ଣ ହେଇଛି ଆଜ୍ଞା ପାଣି ଯୋଉ?
ପାଣି ବାହାତି ପାଇଁ ବହୁତ ସମସ୍ୟା ଭାଇ। ପାଣି ତ ଟିକେ ଟିୟୁଲ ବି ବାହାରୁ ନାହିଁ। ବହୁତ ସମସ୍ୟା ଆଜ୍ଞା ପାଣି ପାଇଁ।
ବର୍ତ୍ତମାନ କେମିତି ପାଣି ନେଉଛନ୍ତି?
ପାଣି ତ ଆଜି କେବଳ ଆମେ ସେ କହିଲା ପରେ, ସରପଞ୍ଚକୁ, ନାୟକ ସରପଞ୍ଚକୁ କହିଲା ପରେ ଆଉ ସେ ଗୋଟେ ଟାଙ୍କି ପାଣି ପଠେଇଛନ୍ତି ଯେ ସମସ୍ତେ ତାକୁ ମୁନ୍ଦେ ମୁନ୍ଦେ ନେଉଛନ୍ତି ଆଜ୍ଞା। ଆଉ ଏପଟେ ତ ବସୁଧା ଯୋଜନା କିଛି ନାହିଁ, ବୋରିଂ ଫୋରିଂ ନାହିଁ କି ପାଇପ୍ ବି ଆସିନାହିଁ। ଏସବୁ ଏଇରକମ ସବୁ ଦୁର୍ଘଟଣା ଆଜ୍ଞା। ଆଉ ପାଣି ପାଇଁ ବହୁତ ସମସ୍ୟା ଆଜ୍ଞା।
ପାଣି ତ ବର୍ଷା ତ 3-4 ମାସ ହେଲା ନାହିଁ। ଆଉ ଆମ ତ ନଳକୂଅ ପାଣି ହେଉଛି ଆସୁନି। ଆମ ନିଜ ଟିୟୁଲ ଯେଉଁ ବସେଇଥିନୁ, ସେଥିରୁ ପାଣି ବାହାରୁନି। ଆମେ ପାଣି ନାଗି ହଇରାଣ ହେଉଛୁ, ଗାଧୋଇ ପାରୁନୁ, ଝାଡ଼ା ଯାଇ ପାଣି ପାରୁନୁ, ପିଇବାକୁ ପାଣି ନାହିଁ।
ସରକାର ତ ବସୁଧା ଯୋଜନା କରୁଛନ୍ତି, ଘରେ ଘରେ ପାଣି ମାନେ ଯୋଗାଇ ଦେବା କଥା।
ଆଉ ସେ ତ ମାନେ ଆମେ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି, ସେମାନେ ଦେଉନାହାନ୍ତି। ଆଜି ବି ଆଇଥିଲେ, ଆମେ ମାନେ କହିନୁ, ଆମ ସବୁଆଡ଼କୁ ଦେଲ, ଆମ ସାହି କାହିଁକି ନଦେଲ? ଆମେ ହଇରାଣ ହେଉଛୁ, ପାଣି ହେଉଛି ଆଜି ପାଉନୁ। ଲୁଗାପଟା ଆମର ସବୁ ପଡ଼ିଛି, ଆମ ଛୁଆ ପୁଆ ହେଉଛି ଗାଧେଇତେ ପାଉନାହାନ୍ତି, ଗଡ଼ିଆର ହେଉଛି ପାଣି ନାହିଁ। ଆଉ ଚାଷବାସ ତ ତଳା ପକେଇଥିନୁ, ସେ ତ ପଡ଼ିଛି, ପର ବିଲ ବାଡ଼ି କରୁଥିନୁ। ଆମେ ତ ସେମିତି ହେଉଛି ରହିଛୁ। ଆଉ ଜୀବନ କେମିତି ଆମର ବଞ୍ଚିବ? ପାଣି ମୁନ୍ଦେ ପାଉ।